ଦେଖ ତାରିଣୀ, ମୁଁ ଜାଣିଛି ତମେ ମୋତେ କୋଉ କଥା ପଚାରିବାକୁ ଆସିଥିଲ, ଆଉ ସେ ପ୍ରଶ୍ନର ଉତ୍ତର ହେଉଛି ହଁ, ମୁଁ ହିଁ ତରୁଣ ବିଷୟରେ ମିଷ୍ଟର କରଣଙ୍କ ସହିତ କଥା ହେଇଥିଲି।
ହେଲେ କାହିଁକି ତୁଷାର? ତମେ ଜାଣିଛ ନା ତରୁଣ ଏବେ କୋଉ ସିଚୁଏସନ୍ ଦେଇକି ଗତି କରୁଛନ୍ତି? ଆଉ ସେ ଜମା ବି ଚାହାନ୍ତିନି କି ସେ କାହାଠୁ ଫେଭର ନେଇକି କାମ ପାଆନ୍ତୁ। ତାପରେ ବି ତମେ ଏମିତି କାହିଁକି କଲ?
ତାରିଣୀ, ତରୁଣକୁ ଏ ଡିପ୍ରେସନରୁ ବାହାର କରିବା ପାଇଁ ବାସ୍ ଏଇଟା ହିଁ ଗୋଟେ ଉପାୟ ଥିଲା। ଆଉ ଗୋଟେ ଭାଇ ହେଇ ମୁଁ କ'ଣ ଗୋଟେ ଭାଇ ପାଇଁ ଏତିକି କରିପାରିବିନି? ତାରିଣୀ, ଏବେ ଏବେ ଘରେ ସବୁକିଛି ଠିକ୍ ହେବାରେ ଲାଗିଛି, ଆମ ଘରକୁ ଖୁସି ଫେରି ଆସିଛି। ଆଉ ଏଇ ଖୁସି ଭିତରେ ମୋ ଭାଇ ତ ପୁଣି ଖୁସି ରହିବା ଦରକାର ନା ନାହିଁ?
ଆଉ ଯେତେବେଳେ ତରୁଣକୁ ଏସବୁ ବିଷୟରେ ଜଣା ପଡ଼ିବ ସେତେବେଳେ କ'ଣ ହବ? ସେ ଯେତେବେଳେ ଜାଣିବେ କି ତାଙ୍କୁ ଏଇ ବ୍ରେକ୍ ତାଙ୍କ ଟ୍ୟାଲେଣ୍ଟ ପାଇଁ ନୁହଁ ବରଂ ତାଙ୍କ ଭାଇଙ୍କ ସୁପାରିଶ ପାଇଁ ମିଳିଛି, ତାପରେ ତାଙ୍କ ସ୍ୱାଭିମାନକୁ କେତେ ବଡ଼ ଆଞ୍ଚ ଆସିବ ଜାଣିପାରୁଛ ତ?
ହେଲେ ତାରିଣୀ, ଏଥିରେ ମୁଁ କ'ଣ ଭୁଲ କଲି? ମୁଁ ତ ବାସ୍ ମିଷ୍ଟର କରଣଙ୍କୁ ଏଇ କଥା କହିଲି କି ସେ ଆଉ ଥରେ ତରୁଣର ଭଏସ୍ ଶୁଣନ୍ତୁ। ତାପରେ ସେ ତରୁଣର ଭଏସ୍ ଶୁଣିଲେ, ତାକୁ ଭଲ ଲାଗିଲା, ସେ ବ୍ରେକ୍ ଦେଲେ। ତାହେଲେ ତମେ କୁହ, ଏଥିରେ ମୋର କୋଉଠି ଭୁଲ ରହିଲା? ଶୁଣ ତାରିଣୀ, ତମେ ଜମା ବି ଏସବୁକୁ ନେଇକି ଟେନସନ୍ ନିଅନି। ମୋ ହିସାବରେ ତରୁଣ ଏ ବ୍ରେକ୍କୁ ଡିଜର୍ଭ କରୁଛି। ଇନଫ୍ୟାକ୍ଟ ତାକୁ ଏ ବ୍ରେକ୍ ବହୁତ ଆଗରୁ ମିଳିବାର ଥିଲା। ତାରିଣୀ, ମୁଁ କିଛି ବି କରିନି, ମୁଁ ବାସ୍ ମିଷ୍ଟର କରଣଙ୍କୁ ତା ନାଁଟା ସଜେଷ୍ଟ ହିଁ କରିଛି। ଆଉ by the way my dear TMG, ତମେ ଜମା ଟେନସନ୍ ନିଅନି, କିଛି ବି ହବନି। ତମେ ପୁରା ବିନ୍ଦାସ ରୁହ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଏନିୱେ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ମୁଁ ତୁଷାରଙ୍କୁ କେମିତି ବୁଝେଇବି? ଯୋଉଦିନ ତରୁଣକୁ ଏ ରାଜ ବିଷୟରେ ଜଣା ପଡ଼ିବ କି ତାଙ୍କୁ ଏ ବ୍ରେକ୍ ତମ ସୁପାରିଶ ପାଇଁ ମିଳିଛି, ସେତେବେଳେ ତାଙ୍କ ଆତ୍ମସମ୍ମାନକୁ ବହୁତ ବଡ଼ ଆଞ୍ଚ ଆସିବ। ଆଉ ହୁଏତ ଏସବୁ ପାଇଁ ସେ କିଛି ଭୁଲ ଡିସିସନ୍ ବି ନେଇପାରନ୍ତି।
ଆଜି ପାର୍ଟିରେ ମୁଁ ଏଇଟା ପିନ୍ଧିବି। ମୋ ହିସାବରେ ଏଇଟା ସବୁଠୁ ବେଷ୍ଟ।
ଓ ପ୍ଲିଜ୍ ତରୁଣ, ଏ ସାର୍ଟ ପାର୍ଟି ପାଇଁ ଜମାରୁ ବି ପରଫେକ୍ଟ ନୁହଁ। ତେଣୁ ତମକୁ ମୁଁ ଯୋଉଟା କହିବି ତମେ ସେଇଟା ପିନ୍ଧିବ, ହେଲା?
ଆରେ ୟାର, ଯୋଉଟା ମୋର ଚଏସ୍ ମୁଁ ସେଇଟା ପିନ୍ଧିବି ନା।
ପ୍ଲିଜ୍ ୟାର, ମୋ ସହିତ ଏମିତି ଆର୍ଗ୍ୟୁ କରନି, ହେଲା? ମୁଁ ତମକୁ ଯୋଉଟା କହିବି ତମେ ସେଇଟା ପିନ୍ଧିବ।
ଏଇଟା ମୋର ସବୁଠୁ ଫେଭରେଟ୍, ତେଣୁ ଏଇଟା ମୁଁ ପିନ୍ଧିବି।
ଦେଖ ତରୁଣ, ଗୁଡ୍ ହଜବେଣ୍ଡ ମାନେ ସବୁବେଳେ ତାଙ୍କ ୱାଇଫ୍ଙ୍କ କଥା ମାନନ୍ତି। ତ ତମେ ମୋତେ ଏବେ କୁହ, ତମେ ଗୁଡ୍ ହଜବେଣ୍ଡ ନା ବ୍ୟାଡ୍ ହଜବେଣ୍ଡ?
ସେ କଥା ମୁଁ ଜାଣିନି।
କ'ଣ କହିଲ? ତମେ ଜାଣିନ?
ଗୁଡ୍ କି ବ୍ୟାଡ୍ ସେ କଥା ମୁଁ ଜାଣିନି, କିନ୍ତୁ ତମେ ହେଉଛ ଦୁନିଆର ବିବି ନମ୍ବର ୱାନ୍।
ଆଉ ଆମେ ହେଉଛୁ ଦୁନିଆର ସବୁଠୁ ବେଷ୍ଟ ଯୋଡ଼ି ନମ୍ବର ୱାନ୍। ହଉ ଚାଲ, ଏବେ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯାଅ। ଏଇଟା।
ଏଇଟା ନେଇଯାଅ ଆଉ ସେଇଟା ଦିଅ। ମୁଁ ଚାହୁଁଛି ଆଜି ପାର୍ଟିରେ ତମେ ଏଇଟା ପିନ୍ଧିବ।
ଆରେ ବାह ତରୁଣ, ତମେ ତ ପୁରା ଓ ଅଛ।
ପୁଅ ପୁଅ କ'ଣ?
ସେଇଟା ମାନେ ରୋମାଣ୍ଟିକ ମ।
ହଉ ହଉ, ହେଲା ହେଲା ହେଲା, ଆଉ ଏତେ ମସ୍କା ମାରନି, ଯାଅ ଜଲ୍ଦି ଜଲ୍ଦି ରେଡି ହେଇକି ଆସ।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
କାହାର ନଜର ନ ଲାଗୁ।
ତମକୁ ବି କାହାର ନଜର ନ ଲାଗୁ, ମତେ ଛାଡ଼ିକି ହେଲା।
ଆଚ୍ଛା ପାର୍ଟନର, ମୁଁ ତ ଗିଫ୍ଟ ଦେଲି, ହେଲେ ତମେ ଏ ଯାଏ ମୋତେ କିଛି ଗିଫ୍ଟ ଦେଲନି ଯେ।
ଗିଫ୍ଟ? ତରୁଣ, ତମର ପୁଣି କୋଉ ଗିଫ୍ଟ ଦରକାର?
ଆଚ୍ଛା, ଗିଫ୍ଟ କହିଲେ ଯାଏ ମିଳିବ, ନହେଲେ ମିଳିବନି ନା?
ମିଳିବ ନା, ମିଳିବ।
ତାହେଲେ।
ଆଜି ତୋ ପ୍ରେମରେ ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଦେଖ ତୁଷାର, ଯାହା ପାଇଁ ଆଜିର ଏ ପୂଜା, ସିଏ ହିଁ ଏପର୍ଯ୍ୟନ୍ତ ରେଡି ହେଇନି।
ଆରେ ହଁ ତ, ୱେଟ୍। ଆରେ ତାରିଣୀ, ତମେ ଇଏ କ'ଣ କରୁଛ? ଦେହ ସାରା ଏତେ ଆଡ଼େ କଳା ଟୋପା।
ଏତେ କଳା ଟୋପା ମାନେ ମୋ ଝିଅକୁ କାହାର ବି ନଜର ନ ଲାଗିବା ଦରକାର, ସେଇଥିପାଇଁ।
ଓ ଆଚ୍ଛା, ହୁଁ।
ତୁଷାର, ଇଏ କ'ଣ?
ଆରେ ବେବିର ମାକୁ ବି ନଜର ନ ଲାଗିବାରୁ ବଞ୍ଚିବାକୁ ପଡ଼ିବ ନା।
ଓ ତୁଷାର।
ଓ ଲେ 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 ଲେ।
ଆରେ, ଇଏ ତ ପୁରା ମାଉସୀ ପରି ବଦମାସ ଅଛି।
ମାନେ?
ମାନେ ଆଉ କ'ଣ? ଦେଖ, ମୋ ପାଖରେ ଥିଲା କେତେ କାନ୍ଦୁଥିଲା, ଏବେ ତମ ପାଖକୁ ଯାଇଛି କି ନାହିଁ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ କରିଦେଲା। ଲାଗୁଛି ଇଏ ବଡ଼ ହେଇକି ପୁରା ନଟଖଟି ହବ।
ନା ନା ନା, ମୋ ଝିଅ ପୁରା ଇଣ୍ଟେଲିଜେଣ୍ଟ ହବ ଆଉ ମୋ ପରି ଗୋଟେ ଲୟର ହବ।
ଜମା ବି ନୁହଁ, ମୋ ଝିଅ ପାଠ ପଢ଼ିକି ଟିଚର ହବ, ସେ ବି ଠିକ୍ ମୋ ପରି।
ଚରନା ଆହୁରି କିଛି ହବ। ଦେଖ ତାରିଣୀ, ସବୁ କିଛି ତମ ହିସାବରେ ହବନି।
ନିଶ୍ଚୟ ହବ, ସେ ପୁରା ମୋ ପରି ହିଁ ହବ। ତମେ ଦେଲ, ମତେ ଦିଅ।
ଆରେ ରୁହ ତାରିଣୀ, ତମ ପାଖକୁ ଗଲେ କାନ୍ଦୁଛି, ରୁହ ମୋ ପାଖରେ ଥାଉ।
ଆରେ କାନ୍ଦିବନି ସେ।
ନା ନା ନା, ମୋ ଥାଉ, ମୋ ପାଖରେ ଥାଉ। ଆଚ୍ଛା ତାରିଣୀ, ମତେ ଯାହା ଲାଗୁଛି ନା ଇଏ ମୋ ପରି ହବ ନା ଇଏ ତମ ପରି ହବ।
ଠିକ କହିଛ, ଲାଗୁଛି ଇଏ ପୁରା ନଟଙ୍କି ବାଜ ହବ। ଠିକ
ତା ମାଉସୀ ପରି।
ତୁଷାର, ଚାଲ ତଳକୁ ଯିବା, ନନା ଆସିଯିବେଣି ଆଉ ସମସ୍ତେ ବେବିକୁ ୱେଟ୍ କରିଥିବେ।
ଚାଲ।
ନାମକରଣ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ବସନ୍ତୁ ଶୀଘ୍ର ପୂଜା କରିବା।
ବୀର, ତାରା କାଇଁ?
କରବಂ ତୁଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନଗಂ ମଧୁଗନ୍ଧଲୁବ୍ଧ ମଧୁପ ସୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋର। ଓಂ ସୁସେନ ଇନ୍ଦ୍ର ସୁସେନ ବୃଦ୍ଧଶ୍ରବା ସୁସେନ ପୂଷା ବିଶ୍ୱବା ସୁସେନ ପୂଷା। ପିଲାର ନାମକରଣ କରିବା, ମାମୁଁ ଦିଅନ୍ତୁ। ଓಂ ସୁସେନ ଇନ୍ଦ୍ର ସୁସେନ ବୃଦ୍ଧଶ୍ରବା ସୁସେନ ଓಂ ସୁସେ। ପିଲାର ନାଁ କ'ଣ ଦବା?
ମୋ ବେବିର ନାଁ ଦେବାର ଅଧିକାର କେବଳ ମୋ ତାରାର ଅଛି, କାହିଁକି ନା ତାରା ହେଉଛି ମୋର ପ୍ରଥମ ସନ୍ତାନ। ଜେଜେବାପା, ମା, ଆପଣଙ୍କର କିଛି ଅସୁବିଧା ନାହିଁ ତ?
ନାଇଁ ତାରିଣୀ, ଏ ତ ବହୁତ ଭଲ କଥା। ମୁଁ ଜାଣିଛି ତୁ ତାରାର ମା ନ ହେଇ ବି ତାରାକୁ ମା ପରି ବହୁତ ଭଲ ପାଇବା ଦେଇଛୁ। ଆଉ ତା ଛଡ଼ା ତାରା ବେବିର ଯେଉଁ ନାଁ ଦବନି, ନିଶ୍ଚିତ ଭାବରେ ଭଲ ନାଁଟେ ଦବ।
ଆରେ ମା ତାରା, ତୁ ଏତେ ଭାବୁଛୁ କ'ଣ ପାଇଁ? ଛୁଆର ନାଁ ଦେ।
ଖୁଡ଼ି, ମୋତେ ପଚାରିଲେ ତ ମୋ ପାଟିରେ କେବଳ ଜଣଙ୍କର ହିଁ ନାଁ ଥାଏ, ଆଉ ମୁଁ ଚାହେଁ ସେଇ ନାଁକୁ ସାରା ଜୀବନ ଘୋଷିବାକୁ। କେହି ଏ ଦୁନିଆରେ ଭଗବାନଙ୍କୁ ଦେଖିନାହାନ୍ତି ସତ, କିନ୍ତୁ ମୁଁ ଯେବେଠୁ ମୋ ଦିଦିକୁ ଦେଖିଛି ଭଗବାନ ଠିକ୍ ଏମିତି ହେଇଥିବେ ବୋଲି ମୁଁ ଭାବି ନେଇଛି।
ଆଉ ମୋ ଦିଦି ମୋ ପାଇଁ ଯେମିତି ସବୁ କିଛି, ଠିକ୍ ସେମିତି ଏ ବେବି ବି ମୋ ପାଇଁ ସବୁ କିଛି। ତେଣୁ ୟା ନାଁ ମୁଁ ବେବି ତାରିଣୀ ରଖିବାକୁ ଚାହୁଁଛି। ଆଉ ଇଏ ହେଉଛି ମୋ ଦିଦିର ଛାଇ। ଦିଦି, ଏବେ ଆମ ଜୀବନ ସହିତ ଆଉ ଗୋଟେ ଜୀବନ ବି ଯୋଡ଼ି ହେଇଯାଇଛି। ଯେମିତି ଆମର ଦୁଇଟା ଶରୀର ଆଉ ଗୋଟେ ଆତ୍ମା, ଠିକ୍ ସେମିତି ଆମ ଶରୀର ସହିତ ଏବେ ଏ ଆତ୍ମା ବି ଯୋଡ଼ି ହେଇସାରିଛି। ତେଣୁ ମୋ ଭଲ ପାଇବା ଏବେ ଟିକେ ଭାଗ ହେଇଯିବ। ତୁ ଆଉ ମନ ଦୁଃଖ କରିବୁନି please.
So ladies and gentlemen, may I have your attention please? ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଗୋଟେ ପଟେ ଆମ ଝିଅର ନାମକରଣ ହେଲା, ହେଲେ ଆଉ ଗୋଟେ ପଟେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। ଆଉ ସେଇଟା ହେଲା my star singer brother Mr. Tarun Patnaik.
Hello Tarun. ଆରେ ହାଏ, ଆସନ୍ତୁ, ମୁଁ ଜେଜେବାପାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆସନ୍ତୁ ଜେଜେବାପା, ଇଏ ହେଉଛନ୍ତି ମିଷ୍ଟର କରଣ ଆଉ ଇଏ ମିସେସ୍ ଚୌଧୁରୀ। ହ୍ୟାଲୋ ଜେଜେବାପା, ମୁଁ ଆଙ୍କରି ମ୍ୟୁଜିକ୍ କମ୍ପାନୀରେ ଗୀତ ଗାଇବା ପାଇଁ ସିଲେକ୍ଟ ହେଇଯାଇଛି।
ଗୋଟେ କଥା କହିବି ଯୋଗେଶ ବାବୁ, ମୁଁ ତରୁଣଙ୍କୁ ବ୍ରେକ୍ ଦେଇ ତାଙ୍କ ପ୍ରତି କିଛି ଦୟା ଦେଖେଇନି। ଏ ଟ୍ୟାଲେଣ୍ଟ ପାଇଁ ସେ ସମ୍ପୂର୍ଣ୍ଣ ଯୋଗ୍ୟ ଅଟନ୍ତି। ଆଉ ସେ ବି ବହୁତ ଟ୍ୟାଲେଣ୍ଟେଡ୍।
ଏକ୍ସକ୍ୟୁଜ୍ ମି।
ବୁଝିଲ ଭାଇ, ଆଜିକା ଡେଟ୍ରେ ସକ୍ସେସ୍ ପାଇବାକୁ ହେଲେ ନା ଯଦି ପାଖରେ ତୁଷାର ପଟ୍ଟନାୟକ ଭଳି ପାୱାରଫୁଲ୍ ଭାଇ ଥିବା ଦରକାର। ଗୋଟେ ଚୁଟକିରେ ତାର ନିକମା ଭାଇ ରାତାରାତି ବ୍ରେକ୍ ଦେଇଦେଲା। କାଲି ଯେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଧକ୍କା ଖାଉଥିଲା, ଆଜି ସେ ଭାଇର ସୁପାରିଶ ପାଇଁ ରାତାରାତି ଷ୍ଟାର ହେଇଗଲା। କାଶ ୟାର, ତୁଷାର ଭଳି ମୋର ବି ଗୋଟେ ଯଦି ଭାଇ ଥାନ୍ତା।
ଭାଇ ହବ ତ ଏମିତି।
ନା ନା, ଏମିତି କେବେ ବି ହେଇପାରିବନି। ନା ନା, ଏ କାମ ମୋତେ ମୋ ପରିଶ୍ରମ ଆଉ ମୋ ଟ୍ୟାଲେଣ୍ଟ ବଳରେ ମୋତେ ମିଳିଛି। ଏମାନେ ଭୁଲ କହୁଛନ୍ତି। ନା ନା, ବେଟର୍ ହେବ ମୁଁ ନିଜେ ଯାଇ ମିଷ୍ଟର କରଣଙ୍କ ସହିତ କଥା ହେଇଯିବି, ସବୁ କଥା ଜଣାପଡ଼ିଯିବ।
ହଁ ଶୁଣ, ତୁଷାର ପଟ୍ଟନାୟକ ତାଙ୍କ ଭାଇ ପାଇଁ ଯାହା ବି ଫେଭର କରିଛନ୍ତି ସେ କଥା ଯେମିତି କେହି ବି ନ ଜାଣନ୍ତି। So please try to understand, ଏକଥା ଯେମିତି ଆମ କମ୍ପାନୀ ଭିତରେ ହିଁ ରହେ। ହଁ, ଆଉ ଗୋଟାଏ କଥା, ଏକଥା ଯେମିତି ମିଷ୍ଟର ତରୁଣ ବି ନ ଜାଣନ୍ତି, ଏଥିପ୍ରତି ଧ୍ୟାନ ଦେବେ। ସତରେ କେତେ ମହାନ ସେ ଭାଇ, ଏମିତି ଭାଇ ତ। ଦେଖ ତରୁଣ।
ବାସ୍ କରଣ ବାବୁ, ମତେ ବାସ୍ ଏତିକି କୁହନ୍ତୁ, ଏ କଣ୍ଟ୍ରାକ୍ଟ ଦେବା ପାଇଁ ଆପଣଙ୍କୁ ମୋ ଭାଇ କହିଥିଲା? ତାହେଲେ ସେମାନେ ଠିକ୍ କହୁଥିଲେ। ଏବେ ମୁଁ ସବୁ ବୁଝିସାରିଛି। ଦେଖନ୍ତୁ, ମୋତେ କିଛି ବୁଝେଇବା ଦରକାର ନାହିଁ।
ତରୁଣ, ତମେ ଏଠି କ'ଣ କରୁଛ? ଆରେ ସେପଟେ ଘର ଲୋକ ତମକୁ ୱେଟ୍ କରୁଛନ୍ତି। ବାବା, ତମେ ଗଲେ ସିନା କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବ। ଆସ, ଆରେ ଆସ।
ହେ ଭଗବାନ, ଯୋଉ କଥାର ଡର ଥିଲା ସେଇଆ ହିଁ ହେଲା। ମତେ ଏବେ ଯାଇକି ତୁଷାରଙ୍କୁ ସବୁ କଥା କହିବାକୁ ହବ, ନହେଲେ ତରୁଣ ଯଦି କିଛି କରିଦିଅନ୍ତି।
ଆରେ ତରୁଣ, କୁଆଡ଼େ ଯାଇଥିଲୁ? ସମସ୍ତେ ତ ୱେଟ୍ କରୁଛନ୍ତି। ଆ ସେଇଠି। ଶୁଣ ମୋ ଭାଇ, ମୁଁ ଚାହେଁ ତୁ ଏ କଣ୍ଟ୍ରାକ୍ଟ ପେପରକୁ ଘର ଲୋକଙ୍କ ସାମ୍ନାରେ ସାଇନ୍ କର, ଆଉ ଆମେ ଚାହୁଁ ତୁ ଏଥିରେ ସାଇନ୍ କଲାବେଳେ ତୋ ଏକ୍ସାଇଟମେଣ୍ଟକୁ ଆମେ ସମସ୍ତେ ଦେଖୁ। ଓଇ, ଆରେ ଭାବୁଛୁ କ'ଣ? ନେ ପେନ୍ ନେ, ସାଇନ୍ କର। ଆରେ ଧର।